18 କୋଟି ଲୋକଙ୍କର କଟିଯିବ ରାସନ୍ କାର୍ଡ। ତୁରନ୍ତ କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ବି କଟି ଯାଇପାରେ। ତ ଦର୍ଶକ ବନ୍ଧୁ, ଡିଟେଲରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି, ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ରାସନ୍ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ୍ କାର୍ଡ ଉପଭୋକ୍ତାଙ୍କ ନାଁ କଟାଇ ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁସାରେ ଏଭଳି ଘୋଷଣା କରିଛି। ତୁରନ୍ତ କିଛି ଜରୁରୀ କାମକୁ ନେଇ, ନଚେତ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟିଯିବ ବୋଲି ଘୋଷଣା ହୋଇସାରିଛି। ମାଗଣା ରାସନ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଏ। ଦର୍ଶକ ବନ୍ଧୁ, ରାସନ କାର୍ଡ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ତ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରା ନଯାଏ, ତେବେ ରାସନ କାର୍ଡ଼ରୁ ନାଁଟି କଟାଇ ଦିଆଯିବ। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ହୋଇଥିବାରୁ ଏହିଭଳି କୁହାଯାଇଛି। ତ ଯଦି ରାସନ କାର୍ଡ଼ ଧାରକ ଏବଂ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟରେ eKYC କରାଇ ନିଅନ୍ତୁ, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇବେ। ତ ତେବେ କାହିଁକି ରାସନ କାର୍ଡ଼ eKYC ବାଧ୍ୟତାମୂଳକ? କାରଣ ଏଥିରେ ପୁରା ଅପଡ଼େଟ୍ କରାଯିବ ଯେ ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି କି ନାହାନ୍ତି।